ମା ନିଜ ବାଙ୍କେଶ୍ୱରି ଘାଟିରେ ଦୁର୍ଘଟଣା, 5 ଆହତ। ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତ ନିଜ ବାଙ୍କେଶ୍ୱରି ଘାଟିରେ ବୁଧବାର ଅପରାହ୍ନ ପ୍ରାୟ 5 ଘଣ୍ଟା ସମୟରେ ଏକ ଡାଲା ଅଟୋ ଓଲଟି ଦୁଇ ଜଣ ଗୁରୁତର ସମେତ ପାଞ୍ଚ ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରେ ଜଣେ 3 ବର୍ଷର ଶିଶୁ ରହିଛନ୍ତି। ଗୁରୁତର ଦୁଇ ଜଣ ହେଲେ ଆସିକା ନିକଟ ପଢ଼ାଳ ଜୟପୁର ଗ୍ରାମର ମହନ୍ତ ଲେଙ୍କା ଓ ଦେବରାଜ ଲେଙ୍କା। ସ୍ଥାନୀୟ ସରପଞ୍ଚ ଖବର ପାଇ ଆହତମାନଙ୍କୁ ଦୁର୍ଘଟଣା ସ୍ଥଳରୁ ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଏହାପରେ ଗୁରୁତର ଦୁଇ ଜଣଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସୂଚନା ପ୍ରକାରେ ସଂକ୍ରାନ୍ତି ପୂଜା ଉପଲକ୍ଷେ ପଢ଼ାଳ ଜୟପୁର ଗ୍ରାମରୁ OD 32 F 1036 number ବିଶିଷ୍ଟ ଏକ ଡାଲା ଅଟୋରେ ସାତ ଜଣ ଲୋକ ଓ ଦୁଇ ଜଣ ଶିଶୁ ନିଜ ବାଙ୍କେଶ୍ୱରୀ ପୀଠକୁ ଯାଇଥିଲେ। ସେଠାରୁ ପୂଜା ସାରି ଫେରୁଥିବା ବେଳେ ବିପଜ୍ଜନକ ରାସ୍ତା ଯୋଗୁଁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ବିପଦ ସଂକୁଳ ରାସ୍ତା ଯୋଗୁଁ ଏହି ଘାଟିରେ ବାରମ୍ବାର ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।